ନେଇକି ଆମେ ଯିବୁ ବିଚ୍ ପାଖକୁ। ମାନିବାକୁ ପଡ଼ିବ, ତମେ ଟୋଟୋ ଚଲାଉଛ ନା?
ହଁ, କାହିଁ ଚଲେଇବେନି ବାଇକ୍ ଯାହା ଇଏ ସେ ମୁଁ ତ ଆର ଅଟୋ ବି ଚଲେଇଛି ନା।
ଫାଇନାଲି ଆମେ ଆସିଗଲୁ ପୁରୀ ସି ବିଚ୍କୁ। ଆଣ୍ଡ ଭାଇ, ଯେତେ ଥର ଆସ ଲାଇଫ୍ରେ, ଯେତେ ଥର, ସବୁବେଳେ ନୂଆ ଲାଗେ। ଆଣ୍ଡ ଆଜି ବି ନୂଆ ଲାଗୁଛି। ଆଣ୍ଡ ଆଜି ୱେଦରଟା ଏତେ ଭଲ ଅଛି ଯେ ମୁଡ୍ ବି ପୁରା ବଢ଼ିଆ ଅଛି। ସୋ ଏଠି ଏମ୍ପ୍ଲୟିଜ୍ ମାନେ ଯାଉଛନ୍ତି ଆଣ୍ଡ ଏଠି ଗୁଡୁ ବି ଚାଲୁଛନ୍ତି ତାଙ୍କର। ସୋ ଏଇଠି ଆମେ ଟିକେ ଆଗକୁ ଯାଉ, କାହିଁକିନା ଆମେ ଆଗରେ ହିଁ ବସୁ। ସୋ ମୁଁ ବସି ସାରେ, ଆପଣମାନଙ୍କ ସହିତ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବି, କ'ଣ ନାହିଁ। ତ ସେମିତି କନେକ୍ଟ ହେଇକି ଥାଆନ୍ତୁ ଆଉ।
ସୋ ତାପରେ ମୁଁ ଏଇଠି ବିଚ୍ ପାଖରେ ବସିଲି, ମଜା ନେଉଥିଲି। ଓ ମାଇ ଗଡ଼୍, କୁହନ୍ତୁନି, ବିଚ୍ ପାଖରେ ବସିଗଲେ ସବୁ ଟେନସନ୍ ଦୂରେଇ ଯାଏ। ଆଣ୍ଡ ଏଇଠି ଦେଖନ୍ତୁ, ମୁଁ ଏଇଠି ବସିଛି ଆଣ୍ଡ କେତେ କେତେ ଏନ୍ଜୟ କରୁଛି। ଦୁନିଆରେ ଯେକୌଣସି କୋଣରେ ଯେଉଁ ବି ସ୍ପଟ୍ ଥାଉ, ପୁରୀର ଭାଇବ୍ସ କିଛି ଅଲଗା। ପୁରୀର ସମୁଦ୍ର କୂଳରେ ବସିଲେ ଭାଇ ଜୀବନର ସବୁ ଖୁସି ମିଳିଯାଏ। ମୋତେ ତ ଏଇଟା ଫିଲ୍ ହୁଏ। ଆପଣମାନେ ସେଇଟା ଫିଲ୍ କରନ୍ତି କି ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। And at the same time ମୋ ସ୍ୱାମୀ ଆଣିକି ମୋତେ ଦେଲେ, ହାତରେ ବଢ଼େଇ ଦେଲେ ମସଲା ମୁଢ଼ି। ଆଣ୍ଡ ମୁଁ ଟିକେ ଏଇଠି ଫୁଟ୍ ମସାଜ ନେଉଥିଲି, କାହିଁକିନା ମୋ ଦେହ ସେଦିନ ବହୁତ ହି ଖରାପ ଥିଲା, ବହୁତ ହି ଖରାପ ଥିଲା। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ସଡନ୍ ପ୍ଲାନ୍ ଥିଲା। ଆଣ୍ଡ ତା ସାଙ୍ଗରେ ମୁଁ ଟିକେ ଚା
ମିଠା ଗୋଟେ ମିଠା।
କୋଉ କୋଣକୁ ଆଣନି ଭାଇ ମତେ।
ସିଙ୍ଗଡ଼ା ତ ଭାଇ ଖାଇ
ଟିକେ ପୁରୀ ଆଣିକି ସମୁଦ୍ର ପାଖରେ ଏଇ ସିଙ୍ଗଡ଼ା ଦେଇଦିଅ, ମୁଁ ଖୁସି, ବୁଝିଲ? Thank you.
ପୁରୀର ସମୁଦ୍ର କୂଳକୁ ଯାଇଛେ ଆଉ ସେଠି ଟିକେ ଛେଡ଼ଖାନି ମସ୍ତାନି ନ କଲେ କେମିତି ହେବ? ଦେହ ଭଲ ନଥିଲା, ସୋ ତାଙ୍କୁ ବି ଦର୍ଶନ କରିପାରିଲେନି। କିଛି ନାହିଁ, ପୁଣି ଆଉ ଥରେ ଯିବି ପୁରୀ ଆଣ୍ଡ ଜଗାକୁ ମୋର ଦର୍ଶନ ନିହାତି କରିବି। ଆଣ୍ଡ ଏମିତି କିଛି ଆମର ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଥିଲା, ଏମିତି ମୁଁ ନାଁ ଲେଖିଥିଲି। ସୋ ଏଇଟାକୁ ବି ଟିକେ ମୁଁ ମନେ ପକାଇଦେଲି। Very special, very special for me, Arbic Aradhana Bikash. So ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ବାଏ।